ଆଜି ଆଦ୍ୟା ପିଲାମାନଙ୍କୁ ଘରକୁ ଫେରାଇ ଆଣି ଅଂଶ ଆଉ ମେଘାଙ୍କୁ ଜେଲ ଯିବାରୁ ଅଟକେଇ ଦେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ସବୁ ମା ମାନେ ମେଘାଙ୍କୁ କ୍ଷମା ମାଗିଥିବେ। ଏହାପରେ ମେଘା କହିବେ, ମୁଁ ବି ଗୋଟେ ପୁଅର ମା, ପିଲାମାନଙ୍କ ଉପରେ ବିପଦ ଆସିଲେ ମାଙ୍କ ମନ କଣ ହୁଏ ମୁଁ ଠିକ ଜାଣିଛି। ସେଥିପାଇଁ ଆପଣମାନେ ମତେ ହାତ ଯୋଡ଼ି କ୍ଷମା ମାଗିବା କିଛି ଦରକାର ନାହିଁ। ଆଉ ଆମେ ଜାଣିଥିଲୁ ଆମ ଆଦ୍ୟା କେବେ ବି କିଛି ଭୁଲ କାମ କରିପାରିବନି। ଆଉ ଜଣେ ମା କହିବେ, ଇନ୍ସପେକ୍ଟର ବାବୁ, ଏବେ ଆମର ପଟ୍ଟନାୟକ ଫ୍ୟାମିଲି ଉପରେ କୌଣସି ଅଭିଯୋଗ ନାହିଁ, ଆମେ ଆମର କମ୍ପ୍ଲେନ ଫେରେଇ ନଉଛୁ। ଆଉ ସେଠୁ ପୋଲିସ ଚାଲି ଯାଇଥିବ। ମେଘା କହିବ, ଆଦ୍ୟା, ଆଜି ଆମ ପରିବାରର ନାଁ ତୁ ଏତେ ଉଜ୍ଜଳ କରିଦେଲୁ ଯେ ତୋ ପାଇଁ ଆମ ମୁଣ୍ଡ ଉଚ୍ଚା ହେଇ ଆକାଶରେ ଲାଗି ଯାଉଛି। ଆଉ ସେଠି ରାଘବ କହିବ, ହଁ ଆଦ୍ୟା, ତୁ ତ କର୍ମ ଆଉ ଧର୍ମ ଆଚରଣରେ ନା କେବଳ ଏ ପରିବାରକୁ ଖୁସି ଦେଲୁ, ବରଂ ଗର୍ବ ଆଉ ଗୌରବରେ ଆମ ସମସ୍ତଙ୍କୁ ତୁ ସମ୍ମାନ ବି ଦେଇଦେଲୁ। ଆଦ୍ୟା କହିବ, ବାବା, ସେଇ ସମୟରେ ମତେ ଯାହା ବି ଠିକ ଲାଗିଲା ମୁଁ ସେଇଆ ହିଁ କରିଛି। ଯେତେବେଳେ ଗୁଣ୍ଡାମାନେ ସେ କାରକୁ କିଡନାପ କରି ନେଇଯାଉଥିଲେ, ସେତେବେଳେ ମୁଁ ଆପଣଙ୍କୁ, ପୁନିତକୁ ଆଉ ଘରର ସମସ୍ତଙ୍କୁ ବହୁତ ଡାକିଛି, କିନ୍ତୁ କେହି ବି ମୋ ଡାକ ଶୁଣି ପାରିଲେନି। ସେଥିପାଇଁ କାର ଯେମିତି ମୋ ଆଖି ଆଗରୁ କୁଆଡେ ଚାଲି ନ ଯାଉ, ମୁଁ ମୋ ପ୍ରାଣପଣେ ଚେଷ୍ଟା କରି ତାଙ୍କୁ ଫଲୋ କରିକି ସେ ଛୁଆମାନଙ୍କୁ ବଞ୍ଚେଇଛି। ଏହାପରେ ସେଠି ଶାଲିନୀକୁ, ଆଦ୍ୟା, ମୁଁ ମାନୁଛି ତତେ ହିରୋଇନ ହବାର ବହୁତ ବଡ ସଉକ, କିନ୍ତୁ ଏ କଥା ଯଦି ତୁ ଆମ ମାନଙ୍କୁ ଫୋନ କରି ଜଣେଇ ଦେଇଥାନ୍ତୁ, ତାହେଲେ ଆମେ ମାନେ ସେଠିକି ଯାଇକି ତତେ ସାହାଯ୍ୟ କରିପାରିଥାନ୍ତୁ। ଆଉ ତୁ ଜାଣିଛୁ ଏ ଘରେ କେତେ ବଡ ହଙ୍ଗାମା ହେଇଗଲା, ଏ ପିଲାମାନଙ୍କର ମା ମାନେ ଆମକୁ କେତେ କଥା ଶୁଣେଇଦେଲେ। ତୁ ତ ତୋ ନିଜ ଆଖିରେ ଦେଖିଲୁ ନା, ସେମାନେ ଏଠିକି ପୋଲିସ ବି ନେଇକି ଆସିଥିଲେ। ଆଦ୍ୟା କହିବ, ମୁଁ ସେତେବେଳେ କୋଉ ଭଳି ପରିସ୍ଥିତିରେ ଥିଲି ଆଉ ଆପଣ ମାନଙ୍କୁ କାହିଁକି ଫୋନ କରିପାରିନଥିଲି, ଆପଣ ଜାଗା ଉପରେ ଥିଲେ ସେ କଥା ବୁଝିପାରିଥାନ୍ତେ।